ରାଜ୍ୟରେ କରୋନାର ପ୍ରଭାବ ବୃଦ୍ଧି ପାଉଥିବାରୁ ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନକୁ ଘୁଞ୍ଚାଇବାକୁ ଆଜି ଜନଶକ୍ତି ପାର୍ଟି ଦାବି କରିଛି। କରୋନାର ପ୍ରଭାବ କମିଲେ ନିର୍ବାଚନ କରିବାକୁ ଦଳ ସରକାରଙ୍କୁ ପ୍ରସ୍ତାବ ଦେଇଛି। ଓମିକ୍ରନ୍ ଏବେ ଓଡ଼ିଶାରେ ପ୍ରଭାବ ବିସ୍ତାର କରିବାକୁ ବସିଲାଣି। ସରକାର ସ୍କୁଲ କଲେଜରେ ପାଠପଢ଼ା ବନ୍ଦ କରିଦେଲେଣି। ଯେଉଁ କରୋନା ପାଇଁ ସ୍କୁଲ କଲେଜ ବନ୍ଦ କରାଗଲା, ପୁଣି ସେହି କରୋନା ପାଇଁ ନିର୍ବାଚନ କିପରି କରିବେ ସରକାର ବୋଲି ଦଳ ପ୍ରଶ୍ନ କରିଛି। ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇଗଲେ କ୍ଷମତା ପାଇଁ ଜନସାଧାରଣଙ୍କ ଉଦ୍ବେଗକୁ ସହଜରେ ଅଟକାଇବା ସମ୍ଭବ ହେବ ନାହିଁ। ଶେଷରେ ସରକାରଙ୍କୁ ପସ୍ତାଇବାକୁ ପଡ଼ିପାରେ। ଓମିକ୍ରନ୍ ପ୍ରଭାବରେ ସାରା ଦେଶ ଓ ରାଜ୍ୟରେ ହୁ ହୁ ହୋଇ ବଢ଼ିବା ସମୟରେ ରାଜ୍ୟରେ ନିର୍ବାଚନ କରିବା ଆଦୌ ଗ୍ରହଣୀୟ ନୁହେଁ। ଏଣୁ ଜନଶକ୍ତି ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏକ ଦାବିପତ୍ର ପ୍ରଦାନ କରିଛି।
ସୂର୍ଯ୍ୟମଣି ପଣ୍ଡା, ପ୍ରଚାର କମିଟି ଅଧ୍ୟକ୍ଷ, ଜନଶକ୍ତି ପାର୍ଟି।
ସାର୍, କ'ଣ କହିବେ, ଆଜି ଜିଲ୍ଲାପାଳଙ୍କୁ କ'ଣ କେଉଁ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ?
ଆମେ ଆଜି ଏକାଠି ହେଇଛୁ। ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଅଛି, ସରପଞ୍ଚ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍, ତାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ। ବର୍ତ୍ତମାନ କରୋନା ଖୁବ୍ ଜୋରରେ ବ୍ୟାପିଛି। ଓମିକ୍ରନ୍ ଏତେ ରେଟ୍ରେ ବ୍ୟାପିଛି, 2000 ଲୋକ ପ୍ରତିଦିନ ଆକ୍ରାନ୍ତ ହେଉଛନ୍ତି। କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଏବଂ ସାରା ପୃଥିବୀରେ ଓମିକ୍ରନ୍ ତାର ଆକ୍ରାନ୍ତ ବଢ଼େଇ ଚାଲିଲାଣି। ଏହି ଅବସରରେ ଜୀବନ ଜୀବିକା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ପ୍ରଥମେ ବଞ୍ଚି ରହିବା, ତାପରେ ଇଲେକ୍ସନରେ ଭାଗ ନେବା। କିନ୍ତୁ ସରକାର ଦଳ ଚାହୁଁଛି ଇଲେକ୍ସନ। ଆମେ ଚାହୁଁଛୁ ଇଲେକ୍ସନ ବନ୍ଦ ହେଉ। ଆଉ ଏଇ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା କମିଲେ ଆଗାମୀ ଦିନରେ ଇଲେକ୍ସନ ହେବ। ସରକାର ସ୍କୁଲ କଲେଜ ବନ୍ଦ କରିଦେଲେଣି, ଶିକ୍ଷା ବ୍ୟବସ୍ଥା ବନ୍ଦ ହୋଇଗଲାଣି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନାହିଁ। ଏ ଅବସରରେ ଇଲେକ୍ସନ କରିବା ଆଦୌ ଉଚିତ ନୁହେଁ। ସତେ ଯେମିତି ସ୍କୁଲ କଲେଜରେ କରୋନା ପଶିଯାଉଛି, କିନ୍ତୁ ଇଲେକ୍ସନ ରାଲିରେ ପଶିବ ନାହିଁ କରୋନା, ଏଭଳିଆ ନୀତି ନିୟମରେ ଅଛି। ତେଣୁ ଆମେ ଚାହୁଁଛୁ କରୋନା ବିରୁଦ୍ଧରେ ଲଢ଼ିବା, ଆମେ ଆଗକୁ ଯିବା, ଇଲେକ୍ସନ ବନ୍ଦ ହେଉ। ଜୟ ଜଗନ୍ନାଥ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜି କ'ଣ କଲେକ୍ଟରକୁ ଦାବିପତ୍ର ଦେଲେ, କେଉଁ ବିଷୟରେ?
ତ ଇଏ ସରକାରକୁ ଆମେ ଚେତାବନୀ ଦେବାକୁ ଚାହିଁ ଗୋଟା ଦେଲୁ ଯେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନକୁ ଅବିଳମ୍ବେ ସ୍ଥଗିତ ରଖାଯାଉ, କିଛି ଦିନ ଘୁଞ୍ଚାଯାଉ। କାରଣ ଓମିକ୍ରନ୍ ଯେଉଁ ଭଳିଆ ଭାବରେ ଭାରତବର୍ଷରେ ବ୍ୟାପିଛି, ଏଥିରେ ଡାକ୍ତରମାନେ ମଧ୍ୟ ରହମାନ ପଡ଼ୁନାହାନ୍ତି। ଓଡ଼ିଶା ପରି ଗରିବ ରାଜ୍ୟ, ଯେଉଁଠିକି ଆଜି ମଧ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ଠିକ୍ ନାହିଁ, ଏଠାରେ ପର୍ଯ୍ୟାପ୍ତ ପରିମାଣର ଡାକ୍ତର ନାହାନ୍ତି କି ଚିକିତ୍ସା କରିବା ପାଇଁ ବେଡ଼୍ ମଧ୍ୟ ନାହିଁ। ତେଣୁକରି ଆମେ କହୁଛୁ କିଛି ଦିନ ଘୁଞ୍ଚାଯାଉ, କାରଣ ଲୋକଙ୍କ ଧନ ଜୀବନର ସୁରକ୍ଷା ସମ୍ବିଧାନରେ ଆଗ ଦିଆଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକରି ନିର୍ବାଚନ କଥା। ଅତୀତରେ ଓଡ଼ିଶା ଦେଖିଛି ଆଙ୍କର ଯେଉଁ ସେବା ମନୋବୃତ୍ତି ନେଇ ଜିଲ୍ଲାପାଳ ହେଇଥିଲେ ସବୁ ସରପଞ୍ଚମାନେ। ତେଣୁ ଆଉ କିଛି ଦିନ ବନ୍ଦ କରାଯାଉ ଭୋଟ ପାଇଁ, ନତୁବା ଆଗାମୀ ଦିନରେ ଯେଉଁ ଅତୀତର ଭବିଷ୍ୟତ ଓଡ଼ିଶା ଦେଖିଛି ନଅଙ୍କ ଦୁର୍ଭିକ୍ଷ, ସେ ଅବସ୍ଥା ଯଦି ନ ହୁଏ, ସେଥିପାଇଁ ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଛି ଦିନ ପାଇଁ ଭୋଟ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।